ହେଡ୍ରେନ ଗୃପ ଅଫ ଇନସଚୁଟ୍ ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ଦିନକୁ ଦିନ ରକ୍ତର ସଙ୍କଟ ଦେଖିବାକୁ ମିଳୁଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଟେଟ୍ରା ହେଡ୍ରେନ ଗୃପ ଇନସଚୁଟ୍ ଅଧ୍ୟକ୍ଷ ତ୍ରିଦେବ ବେହେରା ଓ ତାଙ୍କ ସହଧର୍ମିଣୀ ସସ୍ମିତା ପଟ୍ଟନାୟକ ଏହି ସଙ୍କଟକୁ ଦୂରେଇବା ପାଇଁ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କହ୍ନେଇପୁର ପଞ୍ଚାୟତ କହ୍ନେଇପୁର କଲ୍ୟାଣ ମଣ୍ଡପରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଶିବିରରେ କଟକ ରେଡ୍କ୍ରସ୍ ପକ୍ଷରୁ ଅଭିଜ୍ଞ ଡାକ୍ତର ଯୋଗଦେଇ 75 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ଏହି ଶିବିରରେ ପଞ୍ଚାୟତର ମହିଳା, ପୁରୁଷ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଭଗତପୁର ମା ଦୁର୍ଗା ନାଟ୍ୟକଳା ପରିଷଦ ଯୁବକମାନେ ଶିବିରକୁ ପରିଚାଳନା କରିଥିଲେ। ଆଗାମୀ ଦିନରେ ଏହି ପ୍ରକ୍ରିୟା ଆହୁରି ଅଧିକରୁ ଅଧିକ ଜାରି ରହିବ ବୋଲି ସସ୍ମିତା ପଟ୍ଟନାୟକ ପ୍ରକାଶ କରିଥିଲେ।
Doctor Sasmita Patnaik, Youth Red Cross Convener Secretary, Cuttack district.
କ'ଣ କହିବେ, ବାରମ୍ବାର ବ୍ଲଡ କ୍ୟାମ୍ପ କରୁଛନ୍ତି ଆର ଆଭିମୁଖ୍ୟ?
ଆପଣ ଜାଣିବାକୁ ମାନେ ଦୁଃଖ ପ୍ରକାଶ କରିବେ ଯେ ଆଜିର ଦିନରେ ବ୍ଲଡ଼ ବ୍ୟାଙ୍କରେ କୌଣସି ବ୍ଲଡ଼ ଗ୍ରୁପର ଗୋଟେ ବୁନ୍ଦା ବି ରକ୍ତ ନାହିଁ। ମୁଁ Central Blood Bank Red Cross Cuttack କଥା କହୁଛି। ଆଜି ଗୋଟେ ବାଲେଶ୍ୱର ପେସେଣ୍ଟ ଓ ପଜିଟିଭ୍, ଯେଉଁଟାକି ନର୍ମାଲି ଥାଏ, କିନ୍ତୁ ତା ବି ଆମର ବ୍ଲଡ଼ ବ୍ୟାଙ୍କରେ ଆମେ ତାଙ୍କୁ ଆଭେଲେବଲ୍ କରିପାରିଲୁନି। ସେଥିଲାଗି ସେଇ ପ୍ରୟାସ ନେଇକି ଟେଟ୍ରାହେଡ୍ରନ୍ ଗୃପ ଅଫ୍ ଇନଷ୍ଟିଟ୍ୟୁସନ୍ ଆମର ଏଠି ଭଗତପୁର ଆଉ କହ୍ନେଇପୁରର ଯେଉଁ ୟୁଥ୍, ଯେଉଁମାନେ କି କ୍ରିକେଟ କ୍ଲବ ଗୋଟେ କରିଛନ୍ତି, ସେମାନଙ୍କର ପ୍ରଚେଷ୍ଟାରେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମର ଏଇଠି କଲ୍ୟାଣ ମଣ୍ଡପ ଭଗତପୁରରେ ହେଉଛି। ତ ନିହାତି ଆମେ ରଖିବା ଯେ ଖରାଦିନ ଯେହେତୁ ହେଉଛି, ବ୍ଲଡ଼ କ୍ୟାମ୍ପ ବହୁତ କମ୍ ହେଇଯାଉଛି, ତ ବ୍ଲଡ଼ କ୍ରାଇସିସ୍ ପ୍ରବଳ ମାତ୍ରାରେ ହେଉଛି। କ୍ୟାନ୍ସର ପେସେଣ୍ଟ କୁହନ୍ତୁ, ଥାଲାସେମିଆ ପେସେଣ୍ଟ କୁହନ୍ତୁ, ସମସ୍ତଙ୍କୁ ରକ୍ତ ହିଁ ଦରକାର, କିନ୍ତୁ ଆମେ ରକ୍ତ ଯୋଗାଇ ପାରୁନୁ କେବଳ ବ୍ଲଡ଼ କ୍ରାଇସିସ୍ ପାଇଁ। ତ ସେଥିଲାଗି ଧନ୍ୟବାଦ ଦେବି, ଏମାନଙ୍କ ପ୍ରଚେଷ୍ଟାରେ ଆଜି ଆମେ ଆଶା ରଖୁଛୁ 200 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେବ, ଯିଏକି 600 ଲୋକଙ୍କ ଜୀବନ ବଞ୍ଚିପାରିବ।
ଆଗାମୀ ଦିନ ପାଇଁ କ'ଣ ରଖିଛନ୍ତି?
ଆଗାମୀ ଦିନରେ ଆର ସପ୍ତାହରେ ମଧ୍ୟ ଆମର ଗୋଟେ କ୍ୟାମ୍ପ ଅଛି, ଯେଉଁଟାକି ଆମର ଟାଙ୍ଗୀ ଚୌଦ୍ୱାର ବ୍ଲକର ପ୍ରତି ଗଳି ଗଳିରେ, ଯେଉଁଟା ଗାଁ ଗାଁରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବର୍ତ୍ତମାନ ଅର୍ଗାନାଇଜ୍ କରାଉଛନ୍ତି ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍, ତ୍ରିଦେବ ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ଯେଉଁଟାକି ଆମର କ୍ୟାମ୍ପଟାକୁ ଅର୍ଗାନାଇଜ୍ କରୁଛନ୍ତି।
ମୁଁ ବିଶ୍ୱଜିତ ଅଞ୍ଚଳ, ଭଗତପୁର ହେଉଛି ମୋ ଘର, କନେଇପୁର ଗ୍ରାମ ପଞ୍ଚାୟତର ଭଗତପୁର ଗ୍ରାମ।
ଆଜି ଏଇ ବ୍ଲଡ କ୍ୟାମ୍ପ ହେଉଛି, ଆଭିମୁଖ୍ୟ କ'ଣ ରହିଛି?
ଆଭିମୁଖ୍ୟ ଏଇଆ ଯେ ଆଜିକା ଡେଟ୍ରେ ଯେଉଁଭଳି ଭାବରେ ବ୍ଲଡ଼ର ସଙ୍କଟ ଦେଖାଯାଇଛି, ଆମେ ସେଇଥିପାଇଁ ଯୁବପିଢ଼ିମାନଙ୍କୁ କନଭିନ୍ସ କରେଇଛୁ, ଏନକରେଜ୍ କରେଇଛୁ। ଆଉ ଯାହାର ମୁଖ୍ୟ ପୃଷ୍ଠପୋଷକ ହେଉଛନ୍ତି ଟେଟ୍ରାହେଡ୍ରନ୍ କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ତ୍ରିଦେବ ବେହେରା ମହୋଦୟ ଏବଂ ତାଙ୍କ ଧର୍ମପତ୍ନୀ ଡକ୍ଟର ସସ୍ମିତା ପଟ୍ଟନାୟକ ମ୍ୟାଡ଼ାମ। ତାଙ୍କ ପ୍ରେରଣାରେ ଆମେ ଆଜି ଏଇ ବ୍ଲଡ଼ କ୍ୟାମ୍ପଟି କରେଇଛୁ। ଆଉ କନେଇପୁର ପଞ୍ଚାୟତର ସବୁ ଯୁବବର୍ଗମାନଙ୍କୁ ଆମେ କନଭିନ୍ସ କରେଇଛୁ। ଯାହା ହଉ, ସେମାନେ ଆମ ସହିତ ଆଜି ସହଯୋଗର ହାତ ବଢ଼େଇଛନ୍ତି। ଆମେ ଆଜି ଗୋଟେ ଟାର୍ଗେଟ୍ ନେଇଛୁ 200 ୟୁନିଟ୍ର ବ୍ଲଡ଼ କ୍ୟାମ୍ପ କରିବା ପାଇଁ, ଗୋଟେ ବିଶାଳ ମେଗା ରକ୍ତଦାନ ଶିବିର କରିବା ପାଇଁ। ଦେଖାଯାଉ, ବର୍ତ୍ତମାନ ଆରମ୍ଭ ହେଇଛି।
କେତେ ଅନୁମାନ କରିବାକୁ, କେତେ ୟୁନିଟ୍ ରକ୍ତ?
ଚେଷ୍ଟା କରିବୁ 200 ୟୁନିଟ୍ ଫୁଲଫିଲ୍ କରିବା ପାଇଁ।
କ'ଣ ଆଗାମୀ ଦିନକୁ କ୍ଲବ?
ନାଇଁ, ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ। ଆଜି ତ ପ୍ରଥମ ଥର ମୁଁ ଭାବୁଛି ଆମେ ପଞ୍ଚାୟତରେ ରକ୍ତଦାନ ଶିବିର ବହୁତ ଥର ଆଗକୁ ମାନେ ପୂର୍ବରୁ ହେଇଛି, କିନ୍ତୁ ଲେଡ଼ିଜ୍ ମାନଙ୍କୁ କନଭିନ୍ସ କରିବା ଆଉ ଏଇ ଖରା ଦିନରେ କେତେ କଷ୍ଟ ହେଇଛି, ଆମେ ଆଜି ତା ପ୍ରମାଣିତ କରିବୁ। ପ୍ରଥମ ଥର ପାଇଁ ଭଗତପୁର ଗ୍ରାମରେ ଯେଉଁ ବ୍ଲଡ଼ ମେଗା ଶିବିର, ରକ୍ତଦାନ ଶିବିର ହେଉଛି, ନାରୀମାନେ ଆଜି ଆସିବେ, ଆଉ ଟିକେ କିଛି ସମୟ ପରେ ଆସିବେ। ଏଭଳି ଖରା ଦିନରେ ସେମାନଙ୍କୁ ବ୍ଲଡ଼ ଦେବା, କନଭିନ୍ସ କରିବାଟା, ଯାହା ହଉ ସେମାନେ ରାଜି ହେଇଯାଇଛନ୍ତି। ମୁଁ ସବୁଠୁ ଧନ୍ୟବାଦ ଦେବି ସସ୍ମିତା ପଟ୍ଟନାୟକ ମ୍ୟାଡ଼ାମ ଆଉ ତ୍ରିଦେବ ସାର୍ଙ୍କୁ। ଯାହା ହଉ, ବର୍ତ୍ତମାନ ପ୍ରତି ପଞ୍ଚାୟତର ଗ୍ରାମରେ ସେ ଯେଉଁଭଳି ଭାବରେ ବର୍ତ୍ତମାନ କ୍ରିକେଟ ହଉ, ଯୁବପିଢ଼ିମାନଙ୍କୁ ଉତ୍ସାହିତ କରିବା ପାଇଁ ଯାହା ଦରକାର ସେ ସହଯୋଗର ହାତ ବଢ଼େଇଛନ୍ତି। ତାଙ୍କ ପ୍ରେରଣାରେ ଆଜି ସମସ୍ତେ ବ୍ଲଡ଼ ଦେବା ପାଇଁ, ରକ୍ତଦାନ କରିବା ପାଇଁ ଆଗେଇ ଆସିଛନ୍ତି। ଆଗକୁ ଆଜିକା ଡେଟ୍ରେ ମୁଁ ଏବେ ବୁଝୁଥିଲି, କଟକ ଏସ୍ସିବି ମେଡ଼ିକାଲରେ ଗୋଟେ ଓ ପଜିଟିଭ୍ ବ୍ଲଡ଼ ଦରକାର ହେଉଥିଲା, ଯେଉଁଟାକି ସର୍ଟେଜ୍ ଅଛି। ଆମେ ଚେଷ୍ଟା କରିବୁ ଲୋକମାନଙ୍କୁ ବୁଝେଇବୁ। ଏବେ ଏଗେନ୍ ଆଉ ଗୋଟେ 2-3 ଦିନ ପରେ ଆମର ଆଉ ଗୋଟେ ଗ୍ରାମରେ ଗୋଟେ ବ୍ଲଡ଼ ବ୍ୟାଙ୍କ କରିବାର ଯୋଜନା କରୁଛୁ। ଆମେ ଚେଷ୍ଟା କରିବୁ ଏଥରକ ପ୍ରତି ୱିକଲି ପଞ୍ଚାୟତରେ, ପ୍ରତି ୱିକଲି ଗୋଟେ ଗୋଟେ ଗାଁରେ ବ୍ଲଡ଼ ବ୍ୟାଙ୍କ କରାଇବୁ ଏବଂ ରକ୍ତଦାନ ଭଳି ମହତ୍ କାମକୁ ଆଗକୁ ନେବୁ।
ନମସ୍କାର, ଜୟ ଜଗନ୍ନାଥ। କନେଇପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଭରତ ବେହେରା। ଆମେ ଆସିଥିଲୁ ଯେ ବ୍ଲଡ଼ ଆମର କ୍ଷେତ୍ରାୟନ ସାର୍ ଅଛନ୍ତି, ଦେବ ସାର୍। ସେ ଯାଉ ଆଜି ଆମର କନେଇପୁର ଗ୍ରାମ ପଞ୍ଚାୟତର କଲ୍ୟାଣୀ ମଣ୍ଡପଠାରେ ଏକ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଯେ ଆଉ ସେ ଏମିତି ଆମର ଲୋକମାନେ ଆସି ରକ୍ତଦାନ ଦେଉଛନ୍ତି।
କ'ଣ ଆଭିମୁଖ୍ୟ ରକ୍ତଦାନ କାହିଁକି, ମାନେ କ'ଣ?
ଆମେ ଖୁସି ହେଉଛୁ ଯେ ଆମର ଯେଉଁ ଗୋଟା ଆମେ ନିଜେ ବି ବ୍ଲଡ଼ ଦେଇଛୁ, ଆଉ ଗୋଟାଏ ବ୍ଲଡ଼ରେ ଆମର 2 ଜଣ ରୋଗୀ ବଞ୍ଚି ପାରୁଛନ୍ତି।
ଅନୁମାନ କରୁଛନ୍ତି କେତେ ବ୍ଲଡ?
ଆମର 300 ୟୁନିଟ୍ ହେବ ବୋଲି ଆମେ ଅନୁମାନ କରୁଛୁ।
ଖୁସି ଅଛନ୍ତି?
ପୁରା ପୁରା ଖୁସି। ଯାହା ହଉ, ଆମର ସେ ଆୟୋଜନ, ଆମର ବିଶ୍ୱଜିତ ଅଞ୍ଚଳ ଯାହା ହଉ ସେ କାଲି ବି ଖେଳରେ ଆସିଥିଲେ ସାର୍, ଆସିଥିଲେ, ସାର୍ଙ୍କୁ ଡକାଯାଇଥିଲା। ଆଉ ଆଜି ବି ଭଲ ପିଲାମାନେ ଦେଉଛନ୍ତି, ଖୁସିରେ ଦେଉଛନ୍ତି।
ଦୀପକ କୁମାର ସୋନଗୀଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।